ମୁଁ ହିଁ ଦେବୀ ପଦ୍ମାଳୟା କରୁଛି ସ୍ମରଣ। ଆସ ଆସ ହେ ନିଦ୍ରାବତୀ ଦେବୀ।
ପ୍ରଣାମ ମାତା।
କଲ୍ୟାଣମସ୍ତୁ। ଶୁଣରେ ନିଦ୍ରାବତୀ,
ମାତା,
ତୋ ପାଖରେ ମୋର ଗୋଟିଏ କାମ ଅଛି।
କଣ କାମ ଅଛି ମାତା?
ସଙ୍ଗେ ସଙ୍ଗେ ଦେଉଳକୁ ଯାଅ। ଦୁଇ ଭାଇକୁ ଏପରି ନିଦ୍ରା ଆସିଥିବ।
ଯଥାର୍ଥ ମାତା।
ଯାଅରେ ନିଦ୍ରାବତୀ।
ପ୍ରଣାମ ମାତା।
ଅଷ୍ଟବେତାଳ,
ଆମକୁ ଆଜ୍ଞା ଦିଅ ମାତା।
ଆଉ ଚିନ୍ତା କରିବାର କିଛି ନାହିଁ।
ମତେ ଆଜି କାହିଁକି ଭାରି ନିଦ ଆସୁଛି ଭାଇ।
ହଁ ରେ କହ୍ନେଇ, ମତେ ବି ବହୁତ ନିଦ ହଉଛି। ଚାଲ କହ୍ନେଇ, ଦି ଭାଇ ଶୋଇବା ଚାଲ।
ଚାଲ ଭାଇ, ପଲଙ୍କ ଉପରେ ଶୟନ କରିବା ଭାଇ।
ଚାଲ କହ୍ନେଇ, ଆମେ ଶୋଇବା ଦି ଭାଇ।
ଚାଲ ଭାଇ, ଚାଲ।
ଆରେ ଭାଇ,
ଶୋଇଛନ୍ତି।
ପାଟି କରିବାନି ରେ ଭାଇ, କାଳେ ଉଠି ପଡ଼ିବେ। ଆନନ୍ଦରେ ଶୋଇଛନ୍ତି ରେ ଭାଇ। ଗୋଟେ କାମ କରିବା, ମାତାଙ୍କ ଆଦେଶକୁ ପ୍ରଥମେ ପାଳନ କରିବା। କାଠେ ପଉଟି ଭୋଗ ରହିଅଛି, ସବୁ ତ ଭୋଜନ କରିଦେବା।
ସବୁ ଦେଖ ଅଷ୍ଟବେତାଳେ ଖାଇଦେଲେ, ସବୁ ଦେଖ ଅଗଣାରେ ଭାଙ୍ଗିଲେ।
ଭାଇ,
ମୋ ପେଟ ପୁରିଗଲା।
ଜାଣେ ରେ ଭାଇ, ତୁ ଅତ୍ୟନ୍ତ ଭୋକା ପରା।
ମୋ ପେଟ ପୁରିଗଲା।
ଭାଇ, ସମସ୍ତ ସୁନା ଅଳଙ୍କାର ତାହାଙ୍କ ଦେହରୁ କାଢିଦେବା ଆଉ ମାତାଙ୍କ ନିକଟରେ ସମର୍ପିବା।
ସବୁ ଖୋଲ। ମାଙ୍କର ଆଦେଶ, ସବୁ ଖୋଲ।
ଛାଡ଼ିବନି ରେ।
ଆରେ ଭାଇ, ଏତେ ଖାଇଲୁ, ଦେହରେ ପଥାମି ବଳ ଆସୁନାହିଁ। ଚା ଚା, ଭାଙ୍ଗ ଭଙ୍ଗ ଖାଇଛୁ କି ରେ ଭାଇ?
ମାନ ଖୋଲିଣ ନେଲେ, ମାତାଙ୍କ ଚରଣରେ ଗୋ ଥୋଇଣ ଦେଲେ।
ନମସ୍ତେ କମଳା ମାତୁ ସାଗର ଝୁଲଣି, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ଗୋଟି ଗୋଟି କରି ମାତା ସମସ୍ତ ଦେଖିଲେ, ରତ୍ନ ଖଟ କାହିଁ ଅସ୍ତ ବେତାଳେ ବୋଇଲେ।
ନମସ୍ତେ କମଳା ମାତୁ ସାଗର ଝୁଲଣି, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ରେ ଅସ୍ତ ବେତାଳ,
ମାତା,
ସବୁ ଅଳଙ୍କାର ତ ଆଣିଲ, କିନ୍ତୁ ରତ୍ନ ଖଟ କାହିଁ? 5 ଲକ୍ଷ ଟଙ୍କାର ସେ ରତ୍ନ ଖଟ ଅଟଇ।
ହେଲେ ମାତା, ସେହି ରତ୍ନ ଖଟରେ ବେନି ଭ୍ରାତା ଶୟନ କରିଛନ୍ତି ମାତା।
ଗୋଟିଏ କାମ କରରେ ଅସ୍ତ ବେତାଳ, ଗୋଟିଏ ଦଉଡ଼ିଆ ଖଟ ନେଇ ଦୁଇ ଭାଇଙ୍କୁ ଶୁଆଇ ସେଇ ରତ୍ନ ଖଟ ଅତି ଶୀଘ୍ର ବୋହି ଆଣ।
କି ଉପାୟ କରିବୁ ମାତା? ଯଥା ଆଜ୍ଞା ମାତା। ଆରେ ଭାଇ, ସେ ପାଲା କୁଞ୍ଜ ବିହାରୀ କାଲି ଯୋଉ ମରିଥିଲା, ତାର ଖଟଟା ବେଟି ଆଣିବୁ ଯା।
ସେ ଦୁଇ ଭାଇଙ୍କୁ ଆଣିବ ଯ। ପ୍ରଥମେ ଏଇ ବଡଟାକୁ ଧର, ଆମ ମାକୁ ଚାଟାଲୁଣି ବୋଲି କହିଥିଲା।
ଇଏ ହଉଛି ନାଟକର ଗୋବର୍ଦ୍ଧନ ରେ ଭାଇ।
ସବୁ ନାଟର ଗୋବର୍ଦ୍ଧନ ଇଏ। ଆକୁ ଧର,
ଦେଖିପାରୁଛୁ ଭାଇ, ତୁ ଏତେ ଭଜନ କଲୁ ମଧ୍ୟ ତୋର ବଳ ନାହିଁ। ସେ କିଛି ଖାଇନି, ତାହାର ବଳ ଦେଖ।
ୟାକୁ ଧର, ସାନଟାକୁ, ତା ବଡ ଭାଇ।
ସେ ମନ୍ଦିରକୁ ଟେକିକି ଫିଙ୍ଗି। ଚାଲ ଭାଇ, ଏ ରତନ ଖଟକୁ ନେଇଯିବା, ମାଙ୍କ ପାଖକୁ ସମର୍ପି ଦେବା।
ଚରଣେ ମାତା।
କଲ୍ୟାଣୀ ଅସ୍ତୁ।
ଏ ଦେଖନ୍ତୁ ମାତା, ଆପଣଙ୍କ ରତ୍ନ ପଥ ଆପଣଙ୍କୁ ସମର୍ପଣ କରିଅଛୁ।
ତଥାସ୍ତୁ ଅଷ୍ଟବେତାଳ, ଆଜି ମୋର କେଡ଼େ ବଡ଼ ଉପକାର କଲ। ଯାଅରେ ଅଷ୍ଟବେତାଳ, ବୈକୁଣ୍ଠରେ ସ୍ଥାନ ପାଇବ ଯାଅ।
ଧନ୍ୟ ହେଲୁ ମାତା। ଚାଲ ଭାଇ, ବୈକୁଣ୍ଠପୁରୀକୁ ଯିବା।
ହାୟ ରେ ହାୟ ରେ ହାୟ ରେ ମଦନର ମନା। ବାଟ ଘାଟେ ଜଗିଥିବା, ବାଟ ଘାଟେ ଜଗିଥିବା ଗୋପ ପିଲା, ବାଟ ଘାଟେ ଜଗିଥିବା ଗୋପ ପିଲା ରେ। ହାୟ ରେ ହାୟ ରେ ହାୟ ରେ ମଦନର ମନା, ହାୟ ରେ ହାୟ ରେ ହାୟ ରେ ମଦନର ମନା। ଗୋପପୁର ଦହି ମହି ଗୁଳି ଖାଏସି ଗୋ ଗୁଳି ଖାଏସି, ଲୁକି ଲୁକି ପରସରେ ବଛ ଚରାସି ଗୋ ବଛ ଚରାସି।